ସକାଳୁ ସକାଳୁ ଏକା ସାଙ୍ଗରେ ଚା ପିଇବା ବି ଚାଲିଛି, ସକାଳୁ ଟିଫିନ୍ କରା ବି ଚାଲିଛି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭାବୁଛି ସମସ୍ତେ ଭଲରେ ଥିବେ। ଆଜି ଆସନ୍ତୁ ମୋ ବ୍ଲଗ୍ରେ କ'ଣ ଅଛି ଦେଖିବା। ସମସ୍ତଙ୍କର ଯିଏ ଯେଉଁଠି କାମ କରନ୍ତି ଅଫିସରେ, ସମସ୍ତଙ୍କର ରବିବାରରେ ଛୁଟି ଥାଏ, କିନ୍ତୁ ଗୋଟେ ହାଉସ୍ ୱାଇଫ୍ ଯିଏ, ତାର ରବିବାର ବହୁତ କାମ। କିନ୍ତୁ ମୁଁ ସବୁ କାମ ତ ଆଉ ଦେଖେଇ ପାରିବିନି, ଯେତିକି ପାରିବି। ଆଜି ଆସନ୍ତୁ ଦେଖିବା ମୁଁ କ'ଣ କ'ଣ କରୁଛି। ମୋ ବ୍ଲଗ୍ରେ ଆଜି କ'ଣ ଅଛି ଆସନ୍ତୁ ଦେଖିବା। ସକାଳୁ ଟିଫିନରେ ଆଜି ବନିବ ଆଳୁ ପରଟା। ଆଳୁକୁ ସିଝେଇକି ଟିକେ ତାକୁ ଖାଲି ଭାଜିଦେଲି। ତାପରେ ଅଟା ଗୁଳା ହେବ। ଅଟାଟା ମୁଁ କାଲି ରାତିରୁ ଦଳିକି ରଖିଦେଇଛି, ସକାଳେ ଟାଇମ୍ ହେବନି, ବହୁତ କାମ। ସକାଳୁ ସକାଳୁ ଗୁଆ ଘିଅର ଆଳୁ ପରଟା କିଏ ଖାଇବ ଆସ। ଆପ୍ନୋତି ଭୟ ଶୋକାଦି ବିର୍ଜିତ ଗୀତାଧ୍ୟୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ। ଠାକୁର ପୂଜା ପରେ ପୁଣି ପରଟା ରେଡ଼ି ହେଇଗଲା ଖାଇବା ପାଇଁ, ସକାଳ ବ୍ରେକଫାଷ୍ଟ। ଏବେ ୟା ପରେ ଯିବି ଗୁରୁଙ୍କୁ ଖାଇବାକୁ ଦେବାକୁ। ଆଜି ପଖାଳ ଖିଆ ହେବ ଦ୍ୱିପହରେ। ପଖାଳ ସାଙ୍ଗରେ କ'ଣ କ'ଣ ସବୁ ଖିଆ ହେଉଛି ଦେଖିବା। ପ୍ରଥମେ ସୁଜୁନା ଶାଗ ଯାଇକି ବାଡ଼ିରୁ ଆଣିଛି, ମାଆଙ୍କର ମୋର ବସିକି ତାକୁ ଦୁଉଁଛୁ। ମୁଁ ଏତିକି ଦୁଇଁଲିଣି, ମା ତାଙ୍କର ସେଠି କେତେ ଦୁଇଁଲେଣି। ଦୁଇଁକି ଆଉ ପଖାଳ ସାଙ୍ଗରେ ଆଉ କ'ଣ ସବୁ କରୁଛି ଚାଲ ଦେଖିବା। ପଖାଳ ଖାଇବାରେ କି ମଜା। ବଡ଼ି ବିଲାତି ଦଳା ହେବ ପାଇଁ ପ୍ରଥମେ ବଡ଼ି ଭାଜି ନେନି, ବିଲାତି ଦୁଇଟା ଭାଜିନି। ବାଇଗଣକୁ ଏମିତି ଗ୍ୟାସରେ ଟିକେ ପୋଡ଼ିଦେବି ଦୁଇ ଚାରିଟା। ଶୁଖୁଆ ପୋଡ଼ା ହେବ। ଶୁଖୁଆକୁ ସବୁ ସାଇଜ୍ କରି ରଖିଦେଇଛନ୍ତି। ଶୁଖୁଆ ଉପରେ ନିଆଁ ଜଳିଲା। ମଝିରେ ମଝିରେ ଫୁକ ମରା ହେଉଛି, ଫୁକ ମାରିଲେ ଭଲ ହବ, ଶୁଖୁଆ ଗୁଡ଼ା ଭଲସେ ପୋଡ଼ିବ।
ଏହାନେ କୁଟା କରାକ ବି ଜଳିଗଲା।
ଆଜି ଭାତ, ପଖାଳ ଭାତ ସାଙ୍ଗକୁ ଅଛି ଶୁଖୁଆ ବଡ଼ି ଛେଚା ଆଉ ଖାଲି ଗୋଟା ପୋଡ଼ା ଶୁଖୁଆ, ବାଇଗଣ ବିଲାତି ବଡ଼ି ଭର୍ତ୍ତା, ସୁଜୁନା ଶାଗ, ଜହ୍ନି ଆଉ ଗୋଟା ବଡ଼ି।
ଶୁଖୁଆଟା
ଶୁଖୁଆ ବଡ଼ି ଛେଚା ଏଟା ବହୁତ ଟେଷ୍ଟି। କିଏ ଖାଇବ ଆସ। ମା ବସିକି ଖାଉଛନ୍ତି ଶାଗ, ବାଇଗଣ ଛେଚା, ଶୁଖୁଆ ଛେଚା।
ବହୁତ ବଢ଼ିଆ।
ଭଲ ଲାଗୁଛି ନା ଶୁଖୁଆ ଛେଚାଟା?
ବଢ଼ିଆ।
ସକାଳୁ ସକାଳୁ ସମସ୍ତେ ଖାଇବା ପାଇଁ ବ୍ୟସ୍ତ। ଠାକୁର ପୂଜା କର, ଘର ଲୋକଙ୍କୁ ଖାଇବାକୁ ଦେ, ଗୁରୁ ବି ବ୍ୟସ୍ତ ହେଲେଣି, ତାଙ୍କୁ ଲେଟ୍ ହେଲାଣି, ତାଙ୍କୁ ଖାଇବାକୁ ଦେ। ସକାଳୁର ମୁଖ୍ୟ କାମ ହେଲା ସମସ୍ତଙ୍କୁ ଖୁଆଇବା। କେମିତି ଘର ଲୋକ କେମିତି ସକାଳେ ଟିଫିନ୍ ଖାଇବେ, ଗୁରୁ କେମିତି ଖାଇବେ, ଠାକୁର ପୂଜା ହେବ, ସେଇ ସବୁ କାମ ଏବେ ମୋର ସରିଗଲା। ଏବେ ମୁଁ ଆସିଲି ଟିକେ, ଆଜି ରବିବାର, ଝିଅ ଘରେ ଅଛି, ଟିକେ ଝିଅକୁ ପାଠ ପଢ଼େଇବି, ତାପରେ ଯାଇକି ଦ୍ୱିପହର ପାଇଁ ପ୍ରିପାରେସନ୍ କରିବି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ ସେୟାର ନିଶ୍ଚୟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି,